ଗାନ୍ଧୀ ଜୟନ୍ତୀରେ ଅବକାରୀ ଆଟାକ, 172 ବୋତଲ ବିଦେଶୀ ମଦ ସହିତ ବେପାରୀ ଗିରଫ। ଦୀର୍ଘ ବର୍ଷ ଧରି ଚୋରାମଦ କାରବାର କରୁଥିବା ବେପାରୀ ବହୁଦିନ ପରେ ଅବକାରୀ ହାତରେ ଧରାପଡ଼ି କୋର୍ଟ ଚାଲାଣ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ କୋଲର ପଞ୍ଚାୟତ ତଥା ଗାଁରେ ଦୀର୍ଘ ଦିନ ଧରି ଚୋରାମଦ କାରବାର ହେଉଥିଲେ ମଧ୍ୟ ଅବକାରୀ ଆଖିରେ ଧୂଳି ଫିଙ୍ଗି ଭୁଆଁ ବୁଲାଉଥିଲେ ମଦ ବେପାରୀ ଭାବଗ୍ରାହୀ ବେହେରା। ଅବକାରୀ ବିଭାଗ ସହିତ ଖେଳୁଥିଲେ ଛକାପଞ୍ଜା ଖେଳ। କିନ୍ତୁ ଗାନ୍ଧୀ ଜୟନ୍ତୀରେ ଖେଳ ଖତମ କରିଦେଲେ ଅବକାରୀ ଅଫିସର। ଅବକାରୀ ଅଧୀକ୍ଷକ ବୈଜୟନ୍ତୀ ପଣ୍ଡାଙ୍କ ନିର୍ଦ୍ଦେଶରେ ଜଗତସିଂହପୁର ଅବକାରୀ ଆଇଆଇସି ମଞ୍ଜୁଲତା ରାଉତ, ଓଆଇସି ସୌମ୍ୟରଞ୍ଜନ ବେହେରା, ଓମପ୍ରକାଶ ବସ୍ତିଆ, ତିର୍ତ୍ତୋଲ ଓଆଇସି ବଳରାମ ଦାସ, କନେଷ୍ଟବଳ ମନୋଜ କୁମାର ପରିଡ଼ା, ସୁମନ୍ତ କୁମାର ମହନ୍ତ, ଲକ୍ଷ୍ମୀନାରାୟଣ ମଲ୍ଲିକ, କଲ୍ୟାଣୀ ସେଠୀ ଏବଂ ତିର୍ତ୍ତୋଲ ଥାନାର ଦୁଇ ଜଣ ପୋଲିସ କର୍ମଚାରୀ ଗାନ୍ଧୀ ଜୟନ୍ତୀରେ ସ୍ୱତନ୍ତ୍ର ପାଟ୍ରୋଲିଂ ଟିମ୍ ଆରମ୍ଭ କରିଥିଲେ ଅପରେସନ କ୍ୟାଚ୍। ଅପରପଟେ ଗାନ୍ଧୀ ଜୟନ୍ତୀରେ ମଦ ବିକ୍ରି କରି ମୁନାଫା କମାଇବାକୁ ଭାବଗ୍ରାହୀ ଯୋଜନା କରିଥିବା ବେଳେ ସବୁ ଯୋଜନାକୁ ବିଫଳ କରିଦେଇ ମଦ ସହିତ କାବୁ କରିନେଲେ ଅବକାରୀ ଟିମ୍ର କୁଶଳୀ ଯୋଦ୍ଧା। ଏଥିପାଇଁ ଅବକାରୀ ଅଫିସରମାନଙ୍କୁ ଠେଲାପେଲା ଓ ଧମକ ଧକ୍କା ସହିବାକୁ ପଡ଼ିଲା, ଯେଉଁଥିପାଇଁ ତିର୍ତ୍ତୋଲ ଥାନାରେ ଏକ ଏତଲା ଦାୟର ହୋଇଥିବାର ସୂଚନା ମିଳିଛି। ଜବତ ହୋଇଥିବା 172 ବୋତଲ ବିଦେଶୀ ମଦର ପରିମାଣ 30 ଲିଟର 960 ମିଲିଲିଟର ହୋଇଥିବା ବେଳେ ତାହାର ମୂଲ୍ୟ ପ୍ରାୟ 30,000 ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ଏହି ସଫଳତା ହାସଲ ପାଇଁ ଜଗତସିଂହପୁର ମୋବାଇଲ ସ୍କ୍ୱାଡ୍, ତିର୍ତ୍ତୋଲ ଅବକାରୀ ଥାନା ଏବଂ ତିର୍ତ୍ତୋଲ ଥାନାର ପୋଲିସ ଷ୍ଟାଫ୍ଙ୍କ ମିଳିତ ଉଦ୍ୟମରେ ଚଢ଼ାଉ ଯୋଗୁଁ ସମ୍ଭବ ହୋଇପାରିଲା ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ତିର୍ତ୍ତୋଲରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, STV news Odisha.